ବରିଷ୍ଠ ବିଜେପି ନେତା ଦାମୋଦର ରାଉତଙ୍କ ପତ୍ନୀଙ୍କ ବିୟୋଗ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦାମଙ୍କ ପତ୍ନୀ ସ୍ନେହଲତା ମହାପାତ୍ରଙ୍କ ଦେହାନ୍ତ ହୋଇଛି। ସ୍ନେହଲତାଙ୍କ ପରଲୋକ ନେଇ ସୂଚନା ଦେଇଛନ୍ତି ତାଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ। ଦୀର୍ଘଦିନ ଧରି ସ୍ନେହଲତା ଅସୁସ୍ଥ ଥିଲେ। ଭୁବନେଶ୍ୱରର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆପଣ ଦେଖିପାରୁଛନ୍ତି, ଦାମଙ୍କ ପତ୍ନୀଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ତାଙ୍କୁ 72 ବର୍ଷ ହୋଇଥିଲା ଏବଂ ଦାମ ରାଉତଙ୍କ ବାସଭବନରେ ସ୍ନେହଲତାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ସ୍ନେହଲତାଙ୍କ ଶେଷ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଏ ଦୃଶ୍ୟ ବେଶ ଭିନ୍ନ କଥା କହୁଛି। ଯେଉଁଭଳି ଭାବରେ ଦାମୋଦର ରାଉତ ବିଜେଡି ଛାଡ଼ି ସାରିଛନ୍ତି, ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ।
ସେ ଆଗରେ ହାତ।
ଦାମଙ୍କ ପତ୍ନୀଙ୍କ ବିୟୋଗ ପରେ ତାଙ୍କର ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଯେତେବେଳେ ନିର୍ବାଚନ ସମୟ ଏବଂ ବିଜେଡି ବିଜେପି ମଧ୍ୟରେ ଯେଉଁଭଳି ଭାବରେ କଡ଼ା ଟକ୍କର ଜାରି ରହିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ତା ଭିତରେ ନବୀନ ଯାଇ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଯଦି ଦେଖିବା ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ନବୀନ ଏବଂ ଦାମ ବର୍ତ୍ତମାନ ପରସ୍ପର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ମୁଣ୍ଡ ଉପରେ ନିର୍ବାଚନ, କିନ୍ତୁ ତା ଭିତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ନବୀନ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ, ଯେତେବେଳେ କି ଦୁଃଖଦ ଖବର ଆସୁଛି ଦାମଙ୍କ ପତ୍ନୀଙ୍କର ବିୟୋଗ ହୋଇଯାଇଛି। ନବୀନ ଏହି ସମୟରେ ଯାଇ ଛିଡ଼ା ହୋଇଛନ୍ତି ଏବଂ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଏବଂ ଦାମ ରାଉତଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ନିଶ୍ଚିତ ଭାବେ ଦୁଃଖଦ ଖବର, ଦାମ ରାଉତଙ୍କ ପତ୍ନୀଙ୍କର ବିୟୋଗ ହୋଇଛି, କିନ୍ତୁ ଏକ ଭିନ୍ନ ଦୃଶ୍ୟ ନିଶ୍ଚିତ ଭାବେ ଦେଖିବାକୁ ମିଳିଛି। ଶେଷ ଦର୍ଶନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଯୋଉଠିକି ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦାମ ଏବଂ ନବୀନ, କିନ୍ତୁ ତା ଭିତରେ ବି ମୁଖ୍ୟମନ୍ତ୍ରୀ ସୌଜନ୍ୟତା ଦୃଷ୍ଟିରୁ ଯାଇକି ପହଞ୍ଚିଛନ୍ତି।
ନିଶ୍ଚିତ ରୂପେ ପୂଜା, ମୁଁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ସାଧାରଣ ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ସମୟ ବାକି ରହିଛି ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା, ବିଗତ ବର୍ଷରେ ଦାମ ଏବଂ ନବୀନଙ୍କ ସ୍ଥିତି, ମୁଖ୍ୟମନ୍ତ୍ରୀ ଏବଂ ଦାମ ରାଉତଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଦୁହେଁ ମୁହାଁମୁହିଁ ସ୍ଥିତିରେ ରହିଥିଲେ ଏବଂ ରାଜନୀତିକ ପାଣିପାଗ ଯଦି ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ସରଗରମ ରହିଥିଲା। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି କହିବା, ଆଜି ସକାଳ ସମୟରେ ଯେତେବେଳେ ଦାମବାବୁଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଲା, ଅର୍ଥାତ୍ ସ୍ୱର୍ଗତ ସ୍ନେହଲତା ମ୍ୟାଡାମଙ୍କ ଯେତେବେଳେ ମୃତ୍ୟୁ ଘଟିଲା, ତାପରେ ପରେ ହିଁ ରାଜନୈତିକ ମହଲରୁ ତାଙ୍କ ପାଇଁ ସୁଅ ଛୁଟିଥିଲା ଏବଂ ଆପଣଙ୍କୁ କହିପାରିବି ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଭିଡ଼ ମଧ୍ୟ ଜମିଥିଲା। ଆମେ ଯାହା ସକାଳ ଠାରୁ ଦେଖିବାକୁ ପାଇଥିଲୁ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ଦାମବାବୁଙ୍କ ସରକାରୀ ବାସଭବନକୁ ଏବଂ ପରେ ପରେ କିଛି ସମୟ ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ ଏବଂ ଦାମବାବୁଙ୍କର ପତ୍ନୀଙ୍କର ମର ଶରୀରକୁ ସେ ଦର୍ଶନ କରିଥିଲେ ଏବଂ ଉଭୟ ସେଠାରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଭୟ ଦାମବାବୁ ଏବଂ ନବୀନ ବାବୁ, ମୁଖ୍ୟମନ୍ତ୍ରୀ ଦୁହେଁ ଯାକ ପରସ୍ପରକୁ ହାତ ଯୋଡ଼ି ପରସ୍ପର ଦୁଃଖ ବାଣ୍ଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଦୁଃଖ ବ୍ୟକ୍ତ କରିଥିଲେ ଏବଂ ପରିବାରକୁ ଏ ସମୟରେ ସାହସ ଏବଂ ଧୈର୍ଯ୍ୟ ସହକାରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ଯଦି ଆପଣଙ୍କୁ କହିପାରିବି ପୂଜା, ବିଗତ ଦିନରେ ଯଦି ଆମେ ଦେଖିବା, କିଛି ଦିନ ହେବ ଲଗାତାର ଭାବେ ଉଭୟ ଦାମବାବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ସରଗରମ ରହିଥିଲା ଏବଂ ସବୁବେଳେ ଦୁହେଁ ମୁହାଁମୁହିଁ ସ୍ଥିତିରେ ରହିଥିଲେ, ପରସ୍ପରକୁ ଟାର୍ଗେଟ ମଧ୍ୟ କରିଥିଲେ। ଦାମବାବୁ ଖୋଦ୍ ଅନେକ ସମୟରେ ମଧ୍ୟ ନବୀନ ବାବୁଙ୍କୁ ଟାର୍ଗେଟ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆଜି ଯେତେବେଳେ ସ୍ଥିତି ଦାମବାବୁଙ୍କର ପତ୍ନୀଙ୍କର ବିୟୋଗ ଘଟିଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ଆସିବା ଏବଂ ତାଙ୍କୁ ସାହସ ଯୋଗେଇବା ଏବଂ ସମ୍ପୂର୍ଣ୍ଣ ରୂପେ ତାଙ୍କ ପରିବାର ପ୍ରତି ତାଙ୍କ ସାଙ୍ଗରେ ରହିଥିବା ନେଇ ସୂଚନା ଦେବା ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ବର୍ତ୍ତମାନ ନିଶ୍ଚିତ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଏବଂ ଏଇଠୁ ହିଁ ଅନୁମାନ କରିହେଉଛି ଯେ ରାଜନୈତିକ ପାଣିପାଗ ନିଶ୍ଚିତ ଗୋଟେ ପକ୍ଷରେ ରହିପାରେ, କିନ୍ତୁ ଦୁଃଖ ସମୟରେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ବିଶେଷ ପରସ୍ପର ପାଖାପାଖି ରହିଛନ୍ତି, ଆମେ କହିପାରିଲେ ଅତ୍ୟୁକ୍ତି ହେବ ନାହିଁ।
ଯେମିତିକି ଅର୍ଚ୍ଚନା, କୁହାଯାଏ ଯେ ବିପଦ ବେଳେ ହିଁ ଯିଏ ଛିଡ଼ା ହୁଏ ପାଖରେ ସେ ହେଉଛି ବନ୍ଧୁ। ହୁଏତ ରାଜନୀତିରେ ଏମାନେ ପରସ୍ପରର ଶତ୍ରୁ ହେଇଥାଇ ପାରନ୍ତି, ବିପକ୍ଷ ଗୋଷ୍ଠୀର ହେଇଥାଇ ପାରନ୍ତି, କିନ୍ତୁ ଏ ଦୃଶ୍ୟ ଆଗାମୀ ପିଢ଼ିର ଯେଉଁ ରାଜନେତା ଅଛନ୍ତି, ଯୁବ ରାଜନେତା ଅଛନ୍ତି, ତାଙ୍କୁ ମଧ୍ୟ ଢେର କିଛି ଶିକ୍ଷା ଦେବ।
ନିଶ୍ଚୟ ରୂପରେ ପୂଜା, ସମ୍ପୂର୍ଣ୍ଣ ରୂପେ ଆଗାମୀ ଭବିଷ୍ୟତର ଯେଉଁ ରାଜନେତା ମାନେ ରହିଛନ୍ତି, ଯେଉଁମାନେ ଆମେ କହିପାରିବା କ୍ଷମତାକୁ ନେଇ ପରସ୍ପର ମଧ୍ୟରେ ସବୁବେଳେ ତର୍କ ବିତର୍କ ଜାରି ରହିଥାଏ, ପରସ୍ପର ମୁହାଁମୁହିଁ ହୋଇଥାନ୍ତି, କିନ୍ତୁ ବିପଦ ସମୟରେ ଯେତେବେଳେ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି, ନିଶ୍ଚିତ ରୂପେ ଏହା ଭବିଷ୍ୟତରେ ଯେଉଁ ରାଜନୀତିଜ୍ଞ ମାନେ ରହିଛନ୍ତି ବା ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ବେଶ ଖୋରାକ ଯୋଗାଇବା ଆମେ କହିପାରିବା। ନିଶ୍ଚିତ ରୂପେ ବିପଦ ସମୟର ବନ୍ଧୁ ହିଁ ଯେଉଁ ପ୍ରକୃତ ବନ୍ଧୁ, ଯେଉଁ ବାର୍ତ୍ତା ଦିଆଯାଏ ତାହା ହିଁ ପ୍ରକୃତ ଆଜି ପ୍ରମାଣିତ ହେଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଏଠାରେ ଆସି ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଁ ଆପଣଙ୍କୁ କହିପାରିବି ବିଜେଡିର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଏବଂ ତାଙ୍କ ସହିତ ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଅନ୍ୟ ବିଧାୟକ ମାନେ, ଅଶୋକ ପଣ୍ଡା ମଧ୍ୟ, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସଭିଏଁ ଦାମବାବୁଙ୍କ ଦୁଃଖରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ତାଙ୍କୁ ସାହସ ଯୋଗାଉଛନ୍ତି ଏବଂ ଏଭଳି ପରିପ୍ରେକ୍ଷୀରେ ଦମ୍ଭ ସହକାରେ, ଧୈର୍ଯ୍ୟ ସହକାରେ କିଭଳି ଏ ସ୍ଥିତିକି ସାମ୍ନା କରାଯିବ ସେ ନେଇ ତାଙ୍କ ସାଙ୍ଗରେ ସମସ୍ତେ ଛିଡା ହେଇଛନ୍ତି। ତେଣୁ ଏ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଆଜି ରହିଥିଲା, ଆପଣଙ୍କୁ କହିପାରିବି ପୂଜା।
କିନ୍ତୁ ଅର୍ଚ୍ଚନା, ଏ ଦୃଶ୍ୟ ତ ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି ଅନେକ କିଛି ବୟାନ କରୁଛି, ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଦେହାନ୍ତ ବେଳେ କିନ୍ତୁ ବିଶିଷ୍ଟ ଶିଳ୍ପପତି ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହେଲା, କିନ୍ତୁ ନା ବିଜେଡି ସୁପ୍ରିମୋ ଆସିଥିଲେ ଶେଷ ଦର୍ଶନ ପାଇଁ, ନା ବିଜୁ ଜନତା ଦଳର ଅନ୍ୟ କେହି ଆସିଥିଲେ, ଯାହା ପାଇଁ ମଧ୍ୟ ସେମାନଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଏବେ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ନିଶ୍ଚିତ ଭାବେ ଆ ମାଧ୍ୟମରେ ଗୋଟେ ସହାନୁଭୂତି ମଧ୍ୟ ମିଳିବ, ଏ ଲକ୍ଷ୍ୟ ମଧ୍ୟ ଥାଇପାରେ।
ନିଶ୍ଚିତ ରୂପେ ପୂଜା, ଏ କଥାକୁ ମଧ୍ୟ ଆମେ ଆସିବା। ଏହା ବି ଗୋଟେ ପ୍ରକାର ଆମେ କହିପାରିବା ହୁଏତ ନିର୍ବାଚନୀ ଯେହେତୁ ଆଗକୁ ରହିଛି, ତେଣୁ ତାକୁ ମଧ୍ୟ ଦୃଷ୍ଟି ରଖି ଏ ଚିତ୍ର କରାଯାଇଛି। କାରଣ କିଛି ଦିନ ପୂର୍ବରୁ ଯେତେବେଳେ ବଂଶୀଧର ପଣ୍ଡାଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ସମୟରେ ଯେତେବେଳେ ଅନ୍ୟାନ୍ୟ ଦଳର ଏବଂ ବିଭିନ୍ନ ପୁରୁଖା ନେତାମାନଙ୍କର ଭିଡ଼ ଜମିଥିଲା, ସେ ସମୟରେ କେବଳ ବିଜେଡିର ମୁଖ୍ୟମନ୍ତ୍ରୀ ତ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ନେତାଙ୍କର ଭିଡ଼ ସେଠାରେ ଦେଖିବାକୁ ମିଳିନଥିଲା ବା କେହି ମଧ୍ୟ ଶେଷ ଦର୍ଶନ କରିବାକୁ ଯାଇନଥିଲେ। ଏବଂ ଯାହାକୁ ନେଇକି ଗଣମାଧ୍ୟମ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ସମାଲୋଚନାର ଶିକାର ହୋଇଥିଲା ବିଜେଡି, ମୁଖ୍ୟମନ୍ତ୍ରୀ ମଧ୍ୟ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ପରେ ପରେ ଯେତେବେଳେ
ଏବେ ଅର୍ଚ୍ଚନା ଦେଖନ୍ତୁ, ଦାମୋଦର ରାଉତରାୟ ସମ୍ପୂର୍ଣ୍ଣ ଭାବେ ବିଜେଡି ଛାଡ଼ି ସାରିଛନ୍ତି, ଦାମୋଦର ରାଉତ ସମ୍ପୂର୍ଣ୍ଣ ଭାବେ ବିଜେଡି ଛାଡ଼ି ସାରିଛନ୍ତି ଏବଂ ଯଦି ଦେଖିବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସାରିଛନ୍ତି। କିନ୍ତୁ ବଂଶୀଧର ପଣ୍ଡାଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ବୈଜୟନ୍ତ ପଣ୍ଡା ବିଜେଡି ମଧ୍ୟ ଛାଡ଼ି ନଥିଲେ।
ନିଶ୍ଚୟ ରୂପେ ହୁଏ ଯଦି ଏଠି ଆପଣ ଦେଖିବେ, ୟାର ଆଉ ଏକ ଭିନ୍ନ ଦିଗ ମଧ୍ୟ ରହିଛି। କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ଯେତେବେଳେ ଦାମୋଦର ରାଉତ ବିଜେଡିରେ ରହିଥିଲେ, ତାଙ୍କ ଝିଅ ପ୍ରୀତିନନ୍ଦା ମଧ୍ୟ ଯେତେବେଳେ ଭୁବନେଶ୍ୱରରୁ କର୍ପୋରେଟର ଭାବରେ କାର୍ଯ୍ୟ କରୁଥିଲେ, ସେ ବି ବିଜେଡିରୁ କର୍ପୋରେଟର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ପରେ ପରେ ଦାମବାବୁ ଯେତେବେଳେ ବିଜେଡିରୁ ତାଙ୍କୁ କଢାଗଲା, ତାପରେ ସେ ବିଜେପିରେ ଜଏନ କଲେ ଏବଂ ସେ ସମୟରେ ତାଙ୍କ ଝିଅ ପ୍ରୀତିନନ୍ଦା ମଧ୍ୟ ଆମେ କହିପାରିବା ବିଜେଡି ଛାଡିଥିଲେ। ଏବଂ ତାପରେ ପରେ କେଉଁ ଦଳରେ ମିଶିବେ, ଆଗକୁ ରାଜନୈତିକ କାର୍ଯ୍ୟ ପନ୍ଥା ତାଙ୍କର କଣ ହବ ସେ ନେଇ ସେ ବର୍ତ୍ତମାନ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ଦାମଙ୍କ ପୁଅଙ୍କୁ ନେଇକି ସବୁବେଳେ ଆଲୋଚନା ଜାରି ରହିଥିଲା। କିଛି ଦିନ ପୂର୍ବରୁ ଯେତେବେଳେ ଦାମବାବୁ ବିଜେପିରେ ମିଶିବାର ଥିଲା, ତା ପୂର୍ବରୁ ଦାମବାବୁଙ୍କର ବଡ ପୁଅଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ ଏବଂ ସିଏ ମଧ୍ୟ କହିଥିଲେ ଯେ ସେ ଆଗ୍ରହୀ ରହିଛନ୍ତି, ସେ ଆଗ୍ରହୀ, ସମ୍ପୂର୍ଣ୍ଣ ରୂପେ ଆଗ୍ରହୀ ରହିଛନ୍ତି ଯେ ଯଦି ତାଙ୍କୁ ଟିକେଟ ମିଳେ ତେବେ ସେ ପାରାଦୀପରୁ ଲଢିବେ। ଏବଂ ଏ ସେତେବେଳେ ଏଇ ଉତ୍ତର ସେ ଦେଇଥିଲେ ଏବଂ ତାଙ୍କଠୁ ଏଇ କଥା ହିଁ ଆମେ ଶୁଣିବାକୁ ପାଇଥିଲୁ। ତ ନିଶ୍ଚିତ ରୂପେ ୟା ଭିତରେ ଆମେ କହିପାରିବା ରାଜନୈତିକ
ଏବଂ ଅର୍ଚ୍ଚନା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଉଠିବ, ଯେହେତୁ ବଂଶୀଧର ପଣ୍ଡାଙ୍କ ଦେହାନ୍ତ ସମୟରେ ନବୀନ ଯାଇନଥିଲେ, ସେଥିପାଇଁ ଆଉ କୌଣସି ମଧ୍ୟ ବିଜେଡି ନେତା ପହଞ୍ଚି ନଥିଲେ ସେଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ। କିନ୍ତୁ ଆଜି ଆମେ ଦେଖିପାରୁଛୁ ବିଜେଡିର ଅନ୍ୟ ନେତା ମଧ୍ୟ ପହଞ୍ଚିଛନ୍ତି। ଆଉ କିଏ କିଏ ପହଞ୍ଚିଛନ୍ତି?
ନିଶ୍ଚିତ ରୂପରେ ପୂଜା, ଯେହେତୁ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରାଯାଏ ଏବଂ ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନିଅନ୍ତି ସେଇ ହିସାବରେ ହିଁ ସମସ୍ତେ ଆଗକୁ ବଢିଥାନ୍ତି। ତେଣୁ ଯେତେବେଳେ ବଂଶୀଧର ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ସମୟରେ ଯେତେବେଳେ ଦଳର ସୁପ୍ରିମୋ ହିଁ ଆସିନଥିଲେ ଏବଂ ତାକୁ ହିଁ କେନ୍ଦ୍ର କରି ଆମେ କହିପାରିବା ଯେ ବିଜେଡିର ଅନ୍ୟ କୌଣସି ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କାହାକୁ ସେଠାରେ ଦେଖିବାକୁ ମିଳିନଥିଲା। କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆଜି ଯେତେବେଳେ ସକାଳୁ ସକାଳୁ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାପରେ ବିଜେପି ଉପରାଷ୍ଟ୍ରପତି ଆମେ କହିପାରିବା ବୈଜୟନ୍ତ ପଣ୍ଡା ଆସିଥିଲେ ଏବଂ ବିଜେପି ଅନ୍ୟାନ୍ୟ ନେତା ମାନେ ମଧ୍ୟ ଆସିଥିଲେ। ଦାମବାବୁଙ୍କ ବାସଭବନରେ ଭିଡ଼ ଲାଗିଥିଲା। କିନ୍ତୁ ତାପରେ ପରେ ଯେତେବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ଏଠାକୁ ଆସି ପହଞ୍ଚିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ଯଦି ଆମେ ଦେଖିବା ଲଗାତାର ଭାବେ ବିଜେଡିର ଯୋଉ ନେତା ରହିଛନ୍ତି, ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସେମାନଙ୍କ ଲଗାତାର ଭିଡ଼ ଦେଖିବାକୁ ମିଳିଲା ଏବଂ ସମସ୍ତେ ଦାମବାବୁଙ୍କ ଘରକୁ ଆମେ କହିପାରିବା ଗୋଟିଏ ପରେ ଗୋଟିଏ ବିଜେଡିର ଯୋଉ ବିଧାୟକ ରହିଛନ୍ତି, ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି।
ଅର୍ଥାତ୍ ଅର୍ଚ୍ଚନା, ଯେହେତୁ ନବୀନ ଗଲେ ସେଥିପାଇଁ ଅନ୍ୟ ନେତାଙ୍କର ମଧ୍ୟ ଡର ରହିଲାନି ଏବଂ ଅନ୍ୟ ନେତାମାନେ ମଧ୍ୟ ଗଲେ। କିନ୍ତୁ ବଂଶୀଧର ପଣ୍ଡାଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ନବୀନ ଗଲେନି, ସେଥିପାଇଁ ଅନ୍ୟ କୌଣସି ନେତା ମଧ୍ୟ ଗଲେନି, ଯୋଉଠିକି ଡର ରହିଲା, ସେଇଥିପାଇଁ ହିଁ ଯାଇନଥିବେ ନିଶ୍ଚୟ।
ଦାମବାବୁଙ୍କ ପୁଅ ବିଜେଡିରେ ଯୋଗ ଦେଇ ପାରନ୍ତି।
ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ଯାହା ଅଧିକ ସୂଚନା ଦେଉଥିଲେ, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ତା ପୂର୍ବରୁ ଏଭଳି ଏକ ଦୃଶ୍ୟ ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସ୍ଥିତିରେ ଦାମୋଦର ରାଉତଙ୍କ ପତ୍ନୀଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଯେଉଁଭଳି ସ୍ଥିତିରେ ଦାମ ଭାରତୀୟ ଜନତା ପାର୍ଟିରେ ମିଶିଲେ, ବାରମ୍ବାର ନବୀନଙ୍କ ବିରୋଧରେ ସେ ବର୍ଷୁଛନ୍ତି। ଦଳ ଛାଡ଼ିବା ଦିନଠୁ ବା ବିଜେଡି ଛାଡ଼ିବା ଦିନଠୁ ନବୀନଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି, ବିଭିନ୍ନ ଦୁର୍ନୀତି ନେଇକି ଅଭିଯୋଗ ଆଣୁଛନ୍ତି, ତାଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପତ୍ନୀଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ବିଜେଡିର ଅନ୍ୟ ନେତାମାନେ ମଧ୍ୟ ପହଞ୍ଚିଛନ୍ତି।